ଭଗବାନଙ୍କ ନିଜ ଦେଶରେ ଭୟାବହ ବିପତ୍ତି। ଯମଦୂତ ସାଜି ଜୀବନ ନେଲା ଭୂସ୍ଖଳନ ବିପର୍ଯ୍ୟୟ। ପାହାଡ଼ ଧସିଲା, ବସୁଧା ଫାଟିଲା, ତାଣ୍ଡବ ରଚିଲା ପ୍ରଳୟ। ଦେଖନ୍ତୁ, ପାହାଡ଼ ଧସିବା ପରେ ପ୍ରଖର ଜଳସ୍ରୋତରେ କେମିତି କାଗଜ ଡଙ୍ଗା ଭଳି ଭାସିଯାଉଛି କାର୍। ଭୂସ୍ଖଳନ ପରେ ସବୁକିଛି ଛାରଖାର। ଭୂସ୍ଖଳନର ଭୟାବହତା ଏତେ ଅଧିକ ରହିଛି ଯେ ମୃତ୍ୟୁ ସଂଖ୍ୟା 100 ଟପିପାରେ ବୋଲି ଆଶଙ୍କା କରାଯାଉଛି। ସମୟ ଭୋର 4ଟା, ସ୍ଥାନ ୱାୟନାଡ଼, କେରଳ। ରାତି ପାହିନଥିଲା, ଲୋକଙ୍କ ନିଦ ଭାଙ୍ଗିନଥିଲା, ହେଲେ ସେପଟେ ଦୁର୍ଯୋଗକୁ ଡାକି ସାରିଥିଲା ରାତିର ଲଗାଣ ବର୍ଷା। କେହି କିଛି ବୁଝିବା ଆଗରୁ ଘର ଉପରେ ଅଜାଡ଼ି ହୋଇପଡ଼ିଲା ଶହ ଶହ ଟନ୍ ପଥର ଓ ମାଟି ଅତଡ଼ା। ୱାୟନାଡ଼ର ମେପାଡ଼ି ପାହାଡ଼ିଆ ଅଞ୍ଚଳରେ ଗୋଟିଏ ନୁହେଁ, ତିନି ତିନିଟି ଭୂସ୍ଖଳନ ହୋଇଛି। ଆଉ ଏବେ ଭୂସ୍ଖଳନ ସ୍ଥଳରୁ ସାମ୍ନାକୁ ଆସିଛି ଗୋଟିଏ ପରେ ଗୋଟିଏ ଭୟଙ୍କର ଛାତି ଥରାଇ ଦେଲା ଭଳି ଦୃଶ୍ୟ। ନିଶ୍ଚିହ୍ନ ହୋଇଯାଇଛି ବିସ୍ତୀର୍ଣ୍ଣ ଜନବସତି, ମାଟିରେ ମିଶିଯାଇଛି ଘରଦ୍ୱାର, ଧୋଇଯାଇଛି ରାସ୍ତାଘାଟ, ଛିଞ୍ଚତର ରେଳଧାରଣା। କେଉଁଠି ଗଛ ପଡ଼ି ଜିପ୍ ଭାଙ୍ଗିରୁଜି ଯାଇଛି, ପୁଣି କେଉଁଠି ରାସ୍ତା ପାଲଟି ଯାଇଛି ନଈ। ଆକାଶ ମାର୍ଗରୁ ନିଆଯାଇଥିବା ଏହି ଫଟୋ ଉପରେ ଥରେ ନଜର ପକାନ୍ତୁ। ଭୂସ୍ଖଳନ ପରେ କେମିତି ବିପର୍ଯ୍ୟୟ ତାଣ୍ଡବ ରଚିଛି, ତାହା ସହଜରେ ଅନୁମେୟ। ଭୂସ୍ଖଳନ ବିପର୍ଯ୍ୟୟ ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ଦେବଦୂତ ସାଜି ଅନେକଙ୍କୁ ବିପର୍ଯ୍ୟୟରୁ ଉଦ୍ଧାର କରିଛନ୍ତି ସେନା ଯବାନ। ଉଦ୍ଧାର କାର୍ଯ୍ୟରେ ଜି ଜାନ୍ ଲଗାଇ ମୃତ୍ୟୁମୁଖରୁ ଜୀବନ ଫେରାଇ ଆଣିବା ପାଇଁ ଲାଗିପଡ଼ିଛନ୍ତି କେରଳ ରାଜ୍ୟ ବିପର୍ଯ୍ୟୟ ଓ ପ୍ରଶମନ ବିଭାଗ ଏବଂ ଏନ୍ଡିଆର୍ଏଫ୍ ଟିମ୍। ନୌସେନାରେ ବି ଅପରେସନରେ ସାମିଲ ହେବାର ସମ୍ଭାବନା ରହିଛି। ଏହି ରେସ୍କ୍ୟୁ ଅପରେସନରେ ସେନାର MI-17 ଓ ALH ହେଲିକପ୍ଟରକୁ ନିୟୋଜିତ କରାଯାଇଛି। ତେବେ ରେସ୍କ୍ୟୁ ଅପରେସନରେ ପ୍ରତିବନ୍ଧକ ସାଜିଛି ଲଗାଣ ବର୍ଷା ଓ ପ୍ରତିକୂଳ ପରିସ୍ଥିତି। ମାଟି ତଳୁ ଜୀବନ ଖୋଜା ଚାଲିଛି ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଆଇଜି। ଆହତମାନଙ୍କ ଉନ୍ନତ ଚିକିତ୍ସା ପାଇଁ ସବୁ ପ୍ରକାର ସୁବିଧା କରାଯାଉଥିବା କହିଛନ୍ତି କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ।
We have NDRF team there, but four more teams will be joining there. And also we have fire force teams there, civil defense team is there, and also Navy will be reaching there. Honorable Chief Minister has informed, so Chief Minister has sought the help of Army, Navy, etc.
Challenge जो सबसे बड़ा है, क्योंकि रबल है और जो बारिश के कारण हुआ है, सबसे बड़ा चैलेंज है कि अभी बारिश कम हुई है, रुकी नहीं है, वो एक बहुत बड़ा चैलेंज है। एक और बहुत बड़ा चैलेंज है कि इस बारिश के कारण और इस रबल के कारण एक वहाँ जो लोकल ब्रिज है वो बह गया, जिसके कारण हमारे को थोड़ा सा प्रॉब्लम आ रही है रेस्क्यू करने में।
ବିପର୍ଯ୍ୟୟ ପରେ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ସହିତ ମୃତାହତଙ୍କୁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରାଯାଇଛି। ରେସ୍କ୍ୟୁ ଅପରେସନ ପାଇଁ ସବୁ ପ୍ରକାର କେନ୍ଦ୍ରୀୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ପିଏମ୍। ଏହାସହ ସେ ନିଜେ ବ୍ୟକ୍ତିଗତ ଭାବେ ସ୍ଥିତିର ଅନୁଧ୍ୟାନ କରୁଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ।
No, every directions have been given by PMO and the central government. And state government also requested the central government, and PM spoke to the CM, Chief Minister of Kerala, and we together, state government and central government together, do the rescue work.
ୟା ପୂର୍ବରୁ 2018 ଓ 2019ରେ ବନ୍ୟା ଏବଂ 2020ରେ ପେଟୁମୁଣ୍ଡି ଭୂସ୍ଖଳନ ମଧ୍ୟ କେରଳରେ ବଡ଼ ଧରଣର ବିପତ୍ତି ଆଣିଥିଲା। Bureau report, OTV.